ଆମେରିକା ଟେକ୍ସାସ୍ ସହରରେ ବିଜୁଳି ସେବା ବାଧାପ୍ରାପ୍ତ। ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଟେକ୍ସାସ୍ ସହରରେ 30 ଲକ୍ଷ ଲୋକ ଗତ 3 ଦିନ ଧରି ଅନ୍ଧାରରେ ରହିଛନ୍ତି। ବରଫ ଝଡ଼ ଯୋଗୁଁ 3 ଦିନ ହେଲା ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ଭାବେ ବାଧାପ୍ରାପ୍ତ ହୋଇଛି। ଫଳରେ ସ୍ଥାନୀୟ ଲୋକଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକଙ୍କୁ ପିଇବା ପାଣି ମଧ୍ୟ ଠିକ୍ ଭାବେ ଯୋଗାଣ ହେଉନଥିବା ଜଣାପଡ଼ିଛି। ଏପରିକି ତାପମାତ୍ରା ଖସିଯାଇଥିବା ବେଳେ ପ୍ରବଳ ଶୀତରୁ ବର୍ତ୍ତିବା ପାଇଁ ଲୋକେ ହିଟର ବ୍ୟବହାର କରୁଥିବା ବେଳେ ଏବେ ବିଦ୍ୟୁତ୍ ଯୋଗାଣ ବନ୍ଦ ହୋଇଯାଇଥିବାରୁ ଏହା ମଧ୍ୟ କାମ ଦେଉନି। ଅପରପକ୍ଷରେ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ବିଦ୍ୟୁତ୍ ସେବା ଯୋଗାଣ ସାମାନ୍ୟ ହେବ ନାହିଁ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକାର ନ୍ୟାସନାଲ ୱେଦର ସର୍ଭିସ ପକ୍ଷରୁ ପୂର୍ବ ଟେକ୍ସାସ୍ ଓ ମେରିଲ୍ୟାଣ୍ଡ ପ୍ରବଳ ତୁଷାରପାତ ହେବା ନେଇ ଚେତାବନୀ ଜାରି କରାଯାଇଛି। ଟେକ୍ସାସ୍, ଲୁଇସିଆନା ଓ ମିସିସିପି ଅଞ୍ଚଳରେ ପ୍ରବଳ ତୁଷାରପାତ ଯୋଗୁଁ ପରିସ୍ଥିତି ଆହୁରି ସଙ୍ଗୀନ ଆଡ଼କୁ ଗତି କରୁଛି। ଏହାସହ ସ୍ଥାନୀୟ ଲୋକଙ୍କ ପାଇଁ ଚେତାବନୀ ଜାରି କରିଛି ନ୍ୟାସନାଲ ୱେଦର ସର୍ଭିସ। ଡାଇନାମାଇଟ୍ ଲଗାଇ ଉଡ଼ାଇଦେଲେ ଟ୍ରମ୍ପଙ୍କ 34 ମହଲା ବିଲ୍ଡିଂ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ଲାଜାକୁ ହଜାର ହଜାର ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆମେରିକାର ଆଟଲାଣ୍ଟିକ୍ ସହର ଉପରେ ସ୍ଥିତ ଏହି ପ୍ଲାଜା କାସିନୋ ପାଇଁ ଜଣାଯାଉଥିଲା। କିନ୍ତୁ ଏବେ ଟ୍ରମ୍ପଙ୍କ ଏହି ପ୍ଲାଜାକୁ 3000 ଡାଇନାମାଇଟ୍ ଲଗାଇ ମାଟିରେ ମିଶାଇ ଦିଆଯାଇଛି। ଆଉ ସେହି ସମୟର ଦୃଶ୍ୟକୁ ଲୋକେ ଦେଖିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଟ୍ରମ୍ପଙ୍କ ଏହି ପ୍ଲାଜା 1984 ମସିହାରେ ଖୋଲାଯାଇଥିଲା ଏବଂ 2014ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଆଉ ଏକ ଝଡ଼ ତୁଫାନ କାରଣରୁ ଏହି ବିଲ୍ଡିଂର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଥିଲା, ଯାହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସହରର ମେୟର ମାର୍ଟିନ ସ୍ମାଲ। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏହି ବିଲ୍ଡିଂକୁ ଭଙ୍ଗାଯାଉଥିଲା ସେତେବେଳେ କେବଳ ହଜାର ହଜାର ଲୋକ ଦେଖୁଥିଲେ ତା ନୁହେଁ, ଏହାର ଲାଇଭ୍ ଟେଲିକାଷ୍ଟ ମଧ୍ୟ ହେଉଥିଲା। 34 ମହଲା ବିଲ୍ଡିଂ, ଏହି ବିଲ୍ଡିଂ ମାତ୍ର 20 ସେକେଣ୍ଡ ମଧ୍ୟରେ ଭାଙ୍ଗି ମାଟିରେ ମିଶିଗଲା। ଆଉ ସେହି ସମୟର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନାସାର ମିଶନ ମଙ୍ଗଳର ସଫଳତା ପଛରେ ଭାରତୀୟ ବଂଶୋଦ୍ଭବ ମହିଳା। ନାସା ପକ୍ଷରୁ ପଠାଯାଇଥିବା ରୋଭର ରାତି ପ୍ରାୟ 2ଟା 30 ମିନିଟରେ ସଫଳତାର ନିର୍ଦ୍ଧାରିତ ସ୍ଥାନରେ ଅବତରଣ କରିଛି। ମାର୍ସ ପର୍ସିଭେରେନ୍ସ ରୋଭର ମଙ୍ଗଳପୃଷ୍ଠରେ ଥିବା ଜେଜେରୋ କ୍ରେଟରରେ ସଫଳତାର ସହ ଅବତରଣ କରିଛି। ଏହି କ୍ରେଟର ବା ଗାତ ହେଉଛି ପୂର୍ବରୁ ମଙ୍ଗଳ ଗ୍ରହରେ ବହୁଥିବା ଏକ ନଦୀ ବୋଲି ବୈଜ୍ଞାନିକମାନେ ମତ ଦିଅନ୍ତି। ତେବେ ଆମେରିକା ଏହି ବଡ଼ ଉପଲବ୍ଧି ହାସଲ କରିଥିବା ଏହା ବାବଦରେ ପୂରା ବିଶ୍ୱକୁ ଟିକିନିକି ବିବରଣୀ ଦେଉଥିଲେ ଭାରତୀୟ ବଂଶୋଦ୍ଭବ ମହିଳା ସ୍ୱାତି ମୋହନ। ତେବେ ଏହି ମିଶନରେ ସ୍ୱାତିଙ୍କର ପ୍ରମୁଖ ଭୂମିକା ରହିଥିଲା। ହୁଏତ ସ୍ୱାତିଙ୍କ ବିନା ନାସାର ଏହି ମିଶନ ସମ୍ଭବ ହୋଇପାରିନଥାନ୍ତା। କାରଣ ମଙ୍ଗଳ ଗ୍ରହରେ ପହଞ୍ଚିଥିବା ରୋଭର କେତେବେଳେ ଓହ୍ଲାଇବ ଓ କେତେ ବେଗରେ ଓହ୍ଲାଇବ ଏବଂ କେତେ ଉଚ୍ଚରେ କେତେ ବେଗରେ ଗତି କରିବ, ତାହାର ପୂରା ରିମୋଟ୍ କଣ୍ଟ୍ରୋଲ ସ୍ୱାତିଙ୍କ ଟିମ୍ ହାତରେ ରହିଥିଲା। ଆଉ ଏହାକୁ ବେଶ୍ ସଫଳତାର ସହ ଶେଷ କରିଥିଲେ ସ୍ୱାତି। ଆଇପିଏଲ୍ ନିଲାମୀ ସେଲ୍ଡନ କୋଟ୍ରେଲଙ୍କୁ କିଣିଲେନି କୌଣସି ଟିମ୍। ଚେନ୍ନାଇରେ ଆଇପିଏଲ୍ 2021 ପାଇଁ ହୋଇଥିବା ଖେଳାଳି ନିଲାମରେ ସେଲ୍ଡନଙ୍କୁ କୌଣସି ଫ୍ରାଞ୍ଚାଇଜି କିଣିନଥିଲେ। ଏପରି ଲାଗୁଛି ଯେ ସମସ୍ତ ଫ୍ରାଞ୍ଚାଇଜ୍ ପଞ୍ଜାବ କିଙ୍ଗସ୍ କରିଥିବା ଭୁଲରୁ ବୁଦ୍ଧି ଶିଖିଛନ୍ତି। 2020 ନିଲାମରେ ସେଲ୍ଡନଙ୍କୁ ପଞ୍ଜାବ 8 କୋଟି 50 ଲକ୍ଷରେ କିଣିଥିଲା, କିନ୍ତୁ ସେ ଭଲ ପ୍ରଦର୍ଶନ କରିନଥିଲେ। ପରେ ପଞ୍ଜାବ ସେଲ୍ଡନଙ୍କୁ ରିଲିଜ୍ କରିଥିଲା। ସେ ନିଜ ସାଲ୍ୟୁଟ୍ ଷ୍ଟାଇଲ୍ ସେଲିବ୍ରେସନକୁ ନେଇ ଚର୍ଚ୍ଚାରେ ରହିଥାନ୍ତି। ୱିକେଟ୍ ନେବା ପରେ ତାଙ୍କର ଅନ୍ଦାଜ ନିଆରା ହୋଇଥାଏ। 2019 ବିଶ୍ୱକପ୍ରେ ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ବିପକ୍ଷରେ ନଟିଂହାମରେ ଖେଳାଯାଇଥିବା ବିଶ୍ୱକପ୍ରେ ସେଲ୍ଡନଙ୍କ ଖୁସି ମନାଇବା ଅନ୍ଦାଜ ଭିନ୍ନ ଥିଲା। ଏହି ମୁକାବିଲାରେ ସେଲ୍ଡନ ଡେଭିଡ୍ ୱାର୍ଣ୍ଣରଙ୍କୁ ଆଉଟ୍ କରିବା ପରେ ସାଲ୍ୟୁଟ୍ କରିଥିଲେ। ଏହି ଅନ୍ଦାଜ ସେ ଆଇପିଏଲ୍ 2020ରେ ମଧ୍ୟ ଦେଖାଇଥିଲେ। ଏହି କାରିବିଆନ୍ ଖେଳାଳି 2015ରେ ଇଣ୍ଡିଜ୍ ଦଳରେ ପଦାର୍ପଣ କରିଥିଲେ। ଆଜିର ସନ୍ଧ୍ୟା ଖବରକୁ ଏଇଠି ରଖୁଛି। ନମସ୍କାର।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।